ଦୁଇ କାର୍ ଏବଂ ଦୁଇ ବାଇକ୍ ଉପରେ ମାଡ଼ି ବସିଲା ଗଛ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବରଗଛଟି ହଠାତ୍ ଭାଙ୍ଗିଯିବାରୁ ଦୁଇ କାର୍ ଏବଂ ଦୁଇ ବାଇକ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଦୁଇ କାର୍ ଏବଂ ଦୁଇ ବାଇକ୍ରେ ଯାଉଥିବା ଯାତ୍ରୀମାନେ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସାମଲ କେୟାର ସମ୍ମୁଖରେ ଥିବା ଏକ 100ରୁ ଉର୍ଦ୍ଧ୍ୱ ବର୍ଷର ବରଗଛ ହଠାତ୍ ଭାଙ୍ଗି ଯାଇଥିଲା। ସେହି ସମୟରେ ରାସ୍ତାରେ ଯାଉଥିବା ଦୁଇ କାର୍ ଏବଂ ଦୁଇ ବାଇକ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଆହତ ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ବୃକ୍ଷର ରକ୍ଷଣାବେକ୍ଷଣା ଓ ଶୁଖିଲା ଗଛକୁ କଟାଯିବା ପାଇଁ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଜନସାଧାରଣ ପ୍ରଶାସନ ନିକଟରେ ନେହୁରା ହୋଇଛନ୍ତି ଯେ ବୃକ୍ଷମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରି ଜୀବନହାନିରୁ ରକ୍ଷାକୁ ସ୍ଥାନୀୟବାସୀ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।